ସଂସଦ ଭବନର ପ୍ରଥମ କାର୍ଯ୍ୟ ଦିବସରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ଲୋକସଭାରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା। ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନର ଶ୍ରୀଗଣେଶ। ସଂକଳ୍ପରୁ ସିଦ୍ଧି ଆଡ଼କୁ ବିଶ୍ୱାସର ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପୁରୁଣା ସଂସଦର ନାଁ ସମ୍ବିଧାନ ସଦନ ରଖିବାକୁ ପାଇଁ ପ୍ରସ୍ତାବ। ସ୍ମୃତି ରକ୍ଷା ପାଇଁ ସାଂସଦମାନଙ୍କର ହେଲା ଶେଷ ଫଟୋ ସେସନ। ଆଗୁଆ ନିର୍ବାଚନ କଳ୍ପନା ଜଳ୍ପନା ଭିତରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। "अभी चुनाव तो दूर है" ବୋଲି କହିଲେ ପ୍ରଧାନମନ୍ତ୍ରୀ। ନୂଆ ସଂସଦରେ ମୋଦିଙ୍କ ଅଭିଭାଷଣରୁ ଆଗୁଆ ସାଧା ନିର୍ବାଚନ ହୋଇ ନପାରେ ବୋଲି ଚର୍ଚ୍ଚା। ସଂଘରେ ଫାଟ ସତ୍ତ୍ୱେ ଥମିନି ଶିକ୍ଷକ ଆନ୍ଦୋଳନ। ତିନି ଦଫା ଦାବି ପୂରଣ ନ ହେବା ଯାଏ ସ୍କୁଲ ନ ଫେରିବାକୁ ଚେତାବନୀ। ଅକଳରେ ସରକାର। ସ୍କୁଲରେ ତାଲା ଯୋଗୁଁ ଗଣେଶ ପୂଜା ବନ୍ଦ। ଧାରଣାସ୍ଥଳରେ ବିଦ୍ୟାଦାତାଙ୍କୁ ଆହ୍ୱାନ କରି ଗର୍ଜିଲେ ଗୁରୁ। କୋରାପୁଟରେ ରାଜ୍ୟର ପ୍ରଥମ ଟନେଲ ରାସ୍ତାକୁ ନେଇ ଉତ୍ସାହ। ଭାରତମାଳା ପରିଯୋଜନାରେ ନିର୍ମାଣାଧୀନ 6 ଥାକିଆ ରାସ୍ତାରେ ଦ୍ରୁତ ଗତିରେ ଚାଲିଛି ଟନେଲ କାମ। ସୁଙ୍କି ଘାଟିର ସୁନ୍ଦରପଣରେ କେମିତି ପରଖିବ ଏ ସୁଡ଼ଙ୍ଗ, ଦେଖିବା ରିପୋର୍ଟ। ଅଗ୍ରପୂଜ୍ୟଙ୍କ ଆରାଧନାରେ ଉତ୍ସବ ମୁଖର ପୁରପଲ୍ଲୀ। ବିଭିନ୍ନ ସ୍ଥାନରେ ଆକର୍ଷଣ ସାଜିଛି ଗଜାନନଙ୍କ ଭିନ୍ନ ଭିନ୍ନ ରୂପ। ସେପଟେ ପୂଜା ପେଣ୍ଡାଲରେ କେଉଁଠି ବାହାନଗା ଟ୍ରେନ୍ ଟ୍ରାଜେଡି ତ କେଉଁଠି ଚନ୍ଦ୍ରୟାନ 3ର ଥିମ୍କୁ ନେଇ ଚର୍ଚ୍ଚା। ଏବଂ ହଲ୍ରେ ଖେଳିଲା ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରା। 25ଟି ସହରରେ ରିଲିଜ। ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ଫିଲ୍ମର ଲିଡ୍ ରୋଲରେ ସବ୍ୟସାଚୀ ଓ ସୁପ୍ରିୟା। ଆରମ୍ଭରୁ ବଢ଼ିଆ ରେସ୍ପନ୍ସ।